ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ କି ମୁଁ କ'ଣ କହିବାକୁ ଯାଉଛି। ଆକ୍ଚୁଆଲି ଆଗକୁ ଆସୁଛି ଦୀପାବଳି, ଆଉ ଅଳ୍ପ ଦିନ ରହିଲା, ଆପଣମାନେ ସମସ୍ତେ ଜାଣିଥିବେ ଆଉ ବହୁତ ସାରା ସପିଂ ବି କରୁଥିବେ ଦୀପାବଳି ପାଇଁ। କ୍ୟାଣ୍ଡେଲ, ଦିଆ, ବାଣ ବହୁତ ସାରା ଜିନିଷ କିଣାକିଣି କରୁଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ବଢ଼ିଆ ଜିନିଷ ଶିଖେଇବି, ଯୋଉଟା ଶିଖିଲା ପରେ ଆପଣମାନେ ଆଉ କେବେ ବି ମାର୍କେଟରୁ କ୍ୟାଣ୍ଡେଲ କିଣିବେନି ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କ ଘରକୁ ଡେକୋରେଟ୍ କରିପାରିବେ ଦିୱାଲି ଦିନ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ ସେ ଜିନିଷ ଆଉ ମୁଁ କେମିତି ବନଉଛି।
ତ ଫାର୍ଷ୍ଟ DIY ପାଇଁ ମୁଁ ନେଇଛି ଏଠି ଆକ୍ରିଲିକ୍ କଲର୍ର ବଟଲ୍। ଯେଉଁ ବି ବଟଲ୍ରୁ କଲର୍ ସରିଯାଏ ସେସବୁ ବଟଲ୍କୁ ଆମେ ଫୋପାଡ଼ି ଦେଉ। ତ ତାକୁ ନ ଫୋପାଡ଼ିକି ମୁଁ ତାକୁ ପରିଷ୍କାର କରିକି ଧୋଇକି ସଫା କରିନେଇଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେତେଟା ବି ବଟଲ୍ ଚାହିଁବେ ନେଇପାରିବେ। ତ ମୁଁ ଏଠି କେତେଟା ବଟଲ୍ ନେଇଛି, ସେଥିରେ ଏବେ ମୁଁ ପାଣି ଫିଲ୍ କରିନେଉଛି। ତାପରେ ସେଥିରେ ଆମେ ମିକ୍ସ କରିବା ୱାଟର କଲର୍। ଯେଉଁ ବି ୱାଟର କଲର୍ ଆପଣମାନଙ୍କ ଘରେ ନିଶ୍ଚିତ ଥିବ, ପିଲାମାନେ ୟୁଜ୍ କରୁଥିବେ, ତ ସେଇ ପାଣିରେ ଟିକେ ଟିକେ ଏମିତି ସବୁ ଡିଫରେଣ୍ଟ କଲର୍ର ୱାଟର କଲର୍ ମିକ୍ସ କରିନେବା ସେସବୁ ପାଣିରେ। ତାପରେ ସେଥିରେ ନେବା ଆମେ ତେଲ। ଯେଉଁ ବି ତେଲ ଆପଣମାନେ ଘରେ ଠାକୁରଙ୍କ ପାଖରେ ଦୀପ ଜାଳିବା ପାଇଁ ୟୁଜ୍ କରୁଥିବେ ସେ ତେଲ ନେଇପାରିବେ, ଘିଅ ବି ନେଇପାରିବେ ତେଲ ଜାଗାରେ। ତ ମୁଁ ସବୁ ବଟଲରେ ଏବେ ଗୋଟେ ଗୋଟେ ସ୍ପୁନ୍ ତେଲ ନେଇ ନେଉଛି। ତାପରେ ଆମେ ନେଇ ନେବା ସଳିତା, ଯେଉଁ ବି ସଳିତା ଆପଣ ଚାହିଁଲେ ନେଇପାରିବେ। ତାପରେ ନେବା ଆମେ ଏମିତି ଟ୍ରାନ୍ସପାରେଣ୍ଟ ସିଟ୍ ବାଲା ଯେଉଁ ବକ୍ସ ସବୁ ଆସେ, କଭର୍, ଆମର କିଛି ବି ଘରେ ଜିନିଷ ଆସିଲେ ବ୍ୟାଟେରୀରେ ବା ବ୍ରସ୍ରେ ଏମିତି ସବୁ ଟ୍ରାନ୍ସପାରେଣ୍ଟ ପ୍ଲାଷ୍ଟିକ୍ର ସବୁ କଭର୍ ଆସେ। ତ ସେଇ ସବୁ କଭର୍କୁ ଆପଣମାନେ ସ୍କୋୟାର ସାଇଜ୍ରେ ବା ରାଉଣ୍ଡ ସେପ୍ରେ ଏମିତି ଛୋଟ ଛୋଟ କରିକି ବଟଲ୍ର ଉପର ଭାଗଟା ଯେତିକି ସାଇଜ୍ ଅଛି ସେଇ ସାଇଜ୍ରେ ଛୋଟ ଛୋଟ କରିକି କାଟି ନେବେ। ତାପରେ ତାର ସାଇଡ଼୍ରୁ ମଝି ସେଣ୍ଟର ଜାଗା ପର୍ଯ୍ୟନ୍ତ ଟିକେ କଟ୍ କରିଦେବେ ଗୋଟେ ସାଇଡ଼୍ରେ। ତାପରେ ଆମେ ତେଲରେ ଭିଜେଇକି ରଖିଥିବା ସଳିତାକୁ ସେଇ କଟା ପଟରେ ଭର୍ତ୍ତି କରିକି ମଝି ସେଣ୍ଟର ଜାଗାରେ ଏମିତି ଉପରକୁ ସଳିତାର ମୁଣ୍ଡଟା ଉପରକୁ କରିକି ନେଇନେବା, ଯେମିତି ସଳିତାଟା ଟିକେ ବଡ଼ ରଖିବା ଉପରକୁ କରିକି। ତାପରେ ତାକୁ ସେ ବଟଲ ଉପରେ ଏମିତି ରଖିଦେବେ। ଧ୍ୟାନ ଦେବେ କି ଯେମିତି ବଟଲଟା ଆମର ପୁରା ଫିଲ୍ ହେଇଯାଇଥିବ ପାଣି ଆଉ ତେଲରେ। ତ ତେଲଟା ତ ନିହାତି ଉପରକୁ ଭାସିବ, ଆପଣମାନେ ଜାଣିଥିବେ ପାଣିରେ ତେଲ ଭାସେ। ତ ଠିକ୍ ସେମିତି ସବୁ ବଟଲରେ ସଳିତା ଗୋଟେ ଗୋଟେ ଏମିତି ସେଇ ଟ୍ରାନ୍ସପାରେଣ୍ଟ ସିଟ୍ ଉପରେ ରଖିକି ରଖିଦେବେ। ତାପରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ଜାଗାରେ ତାକୁ ଡେକୋରେଟ୍ କରିକି ଏମିତି ଜଳେଇ ପାରିବେ। ବହୁତ ସୁନ୍ଦର ଭାବରେ 2-3 ଘଣ୍ଟା ଇଏ ଆରାମସେ ଜଳିବ। ଆଉ ଯଦି ଆପଣ ବେଶୀ ସମୟ ଜଳାଇବାକୁ ଚାହିଁବେ ତାହେଲେ ଆଉ ଟିକେ ତେଲ ଦେଇଦେବେ ତା ଭିତରେ। ତ ଆପଣ ଚାହିଁଲେ କଲର୍ ବଟଲ୍ ଜାଗାରେ କାଚର ଗ୍ଲାସ୍ ନେଇପାରିବେ, କାଚର ବଲ୍ ନେଇପାରିବେ ବା କାଚର ଆଉ ବି କିଛି ବଟଲ୍ ଆପଣମାନଙ୍କ ଘରେ ଯଦି ଥିବ ତାହେଲେ ସେସବୁ ବଟଲ୍କୁ ବି ଆପଣ ଏମିତି ୟୁଜ୍ କରିପାରିବେ। ଖାଲି ଧ୍ୟାନ ରଖିବେ ଯେଉଁ ବି ଟ୍ରାନ୍ସପାରେଣ୍ଟ ସିଟ୍ଟା ଆପଣମାନେ ରଖୁଛନ୍ତି ସଳିତା ତା ଉପରେ, ସେଇଟା ପାଣିରେ ଭାସିବା ଦରକାର, ନହେଲେ ସେଇଟାରେ ନିଆଁ ଲାଗିଯିବାର ବି ସମ୍ଭାବନା ଅଛି, କାହିଁକିନା ସେଇଟା ପ୍ଲାଷ୍ଟିକ୍ର। ତ ସେତିକି ଧ୍ୟାନ ଦେଇକି ଆପଣମାନେ ଏମିତି ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ବନେଇ ପାରିବେ। ଠିକ୍ ସେମିତି ନେକ୍ସଟ DIY ପାଇଁ ମୁଁ ନେଇଛି ଏଠି କାଚର ଗୋଟେ ଟ୍ରେ, ଏଥିରେ କେକ୍ ବନାଯାଏ। ତ ଆପଣମାନେ ଚାହିଁଲେ ମାଟିର ବି ଟ୍ରେ ନେଇପାରିବେ, କିଛି ବି ଡେକୋରେଟିଭ୍ ଟ୍ରେ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ର ନେବେନି, କାଚ ବା ମାଟି କେଉଁଥିରେ ବି ଗୋଟେ ନେବେ। ତ ସେଥିରେ ଏବେ ନେଇନେବା ପାଣି। ତାପରେ ସେ ପାଣି ଉପରେ ଆମେ ଡେକୋରେଟ୍ କରିବା ଏମିତି ସବୁ ଫୁଲ। କିଛି ବି ଫୁଲ ଆପଣମାନଙ୍କ ପାଖରେ ଥିବ ଆପଣମାନେ ସେ ପାଣି ଉପରେ ଏମିତି ଡେକୋରେଟ୍ କରିଦେବେ। ତାପରେ ସେଥିରେ ଆଡ଼୍ କରିବା ଆମେ ତେଲ ବା ଘିଅ, ଯାହା ବି ଆପଣମାନେ ଦୀପ ଜାଳିବା ପାଇଁ ୟୁଜ୍ କରୁଥିବେ ତାକୁ ଆମେ ନେଇନେବା ସ୍ପୁନ୍ରେ ଏମିତି ଯେଉଁ ଯେଉଁ ଜାଗାରେ ଆମେ ଜଳାଇବା ପାଇଁ ଚାହୁଁଥିବା। ତ ତାପରେ ଆମେ ସେମିତି ଠିକ୍ ଟ୍ରାନ୍ସପାରେଣ୍ଟ ସିଟ୍ରେ ସଳିତା ରଖିକି ତା ଉପରେ ନେଇନେବା। ଯେତେଟା ବି ଆପଣମାନଙ୍କର ଇଚ୍ଛା, ଯେତେଟା ଜାଗା ଥିବ, 4ଟା 5ଟା ଯାହା ବି ତା ଭିତରେ ମଝିରେ ମଝିରେ ଏମିତି ରଖିଦେବା। ତାପରେ ୟାକୁ ଜଳେଇକି ଆପଣମାନେ ଯେଉଁ ବି କୋଣରେ ଘରେ ରଖିବାକୁ ଚାହୁଁଥିବେ ସଜେଇବା ପାଇଁ ସେ କୋଣରେ ରଖିପାରିବେ, ସେଣ୍ଟର ଟେବୁଲ୍ ମଝିରେ ବି ରଖିପାରିବେ। ତ ବହୁତ ସୁନ୍ଦର ଲାଗିବ ଏମିତି ଡେକୋରେଟ୍ କଲେ। କିଛି ବି ପାର୍ଟି ଯଦି ଆପଣମାନଙ୍କ ଘରେ ବି ହେଉଥିବ ତାହେଲେ ଆପଣମାନେ ଚାହିଁଲେ ଏମିତି ଡେକୋରେଟ୍ କରିପାରିବେ। ତଳେ ଚାହିଁଲେ ଆପଣମାନେ କିଛି ଷ୍ଟୋନ୍ସ ବି ରଖିପାରିବେ ବା ଫୁଲରେ ବି ତା ଚାରିପଟେ ସଜେଇ ପାରିବେ, ଟ୍ରେର ଚାରିପଟେ ଆହୁରି ବି ସୁନ୍ଦର ଲାଗିବ। ମୁଁ ଚାହୁଁଥିଲି ଗେଣ୍ଡୁମାଳରେ ସଜେଇବା ପାଇଁ, କିନ୍ତୁ ମୋ ପାଖରେ ନଥିଲା।
ତାହେଲେ ଦେଖିଲେ ନା କେତେ କମ୍ ସମୟରେ ଆଉ କେତେ କମ୍ ଖର୍ଚ୍ଚରେ ଆମେ ଘରେ ପଡ଼ିଥିବା ଅଯଥା ଜିନିଷକୁ ୟୁଜ୍ କରିକି କେତେ ସୁନ୍ଦର ଜିନିଷ ବନେଇ ପାରିଲେ। ତ ଏମିତି ବହୁତ ସାରା ଅଯଥା ଜିନିଷ, ଅଦରକାରୀ ଜିନିଷ ଘରେ ପଡ଼ିଥାଏ, ଯାହାକୁ ୟୁଜ୍ କରିକି ଆମେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରିବା। ତ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବୋଧହୁଏ ଜାଣିନଥିବେ, ମୋର ଅଲରେଡ଼ି ଗୋଟେ କ୍ରାଫ୍ଟ ଚ୍ୟାନେଲ ଅଛି ଯାହାର ନାଁ ହେଉଛି ଡଲିସ୍ କ୍ରାଫ୍ଟ। ତ ଦିୱାଲି ପାଇଁ, ଫେଷ୍ଟିଭାଲ୍ସ ପାଇଁ ମୁଁ ଅଲରେଡ଼ି ବହୁତ ସାରା କ୍ରାଫ୍ଟ ଭିଡ଼ିଓ ଅପଲୋଡ଼ କରିଛି ସେ ଚ୍ୟାନେଲରେ ରିସେଣ୍ଟଲି। ଆଗରୁ ବି ବହୁତ ସାରା କ୍ରାଫ୍ଟ ଭିଡ଼ିଓ ସେ ଚ୍ୟାନେଲରେ ଅଛି। ତ ଯେଉଁମାନଙ୍କର ବି ଇଚ୍ଛା ଅଛି ଦିୱାଲିରେ ନିଜ ହାତ ତିଆରି ଜିନିଷରେ ଘରକୁ ସଜେଇବା ପାଇଁ, ତ ମୋର କ୍ରାଫ୍ଟ ଚ୍ୟାନେଲକୁ ଯାଇକି ସେସବୁ ଭିଡ଼ିଓ ଦେଖିକି ଶିଖନ୍ତୁ, ବନାନ୍ତୁ ଆଉ ଘରକୁ ବହୁତ ସୁନ୍ଦର ଭାବରେ ସଜାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।